ଘରର ସବୁ କାମ ସରିଗଲା, ଠାକୁର ପୂଜା ସରିଗଲା, ଆଉ ସବୁ କାମ ସାରିକି ଏବେ ବାହାରିଛି ଯିବା ପାଇଁ ମାର୍କେଟ। ମାର୍କେଟରୁ କିଛି ପନିପରିବା କିଛି ନଥିଲା। କାଲି ଆସିଲା ବେଳକୁ ରାତି 10ଟା ହେଇଗଲାଣି। ପନିପରିବା ଟିକେ କ'ଣ ଆସିବ, ଆଉ କ'ଣ ଟିକେ ଆଇଁଷ କ'ଣ, ଆଜି ବୁଧବାର ତ, ଆଜି କ'ଣ ଟିକେ ଆଉ ଆଇଁଷ ଆସିବ। ଯାଇକି ସେ ଯାଇଛନ୍ତି ଝିଅକୁ ଆଣିବାକୁ। ଝିଅକୁ ସ୍କୁଲରୁ ଆଣିକି ଆସି ସାରିଲା ପରେ ଆମେ ଟିକେ ଯିବୁ, ଯାଇକି ଟିକେ ସବୁ କିଣାକିଣି କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଚାଲ ଯିବା ପରା।
ଚାଲ ଜଲ୍ଦି।
ଚାଲ, ଚାହା ଟିକେ ଦେଇଦଉଛୁ, ପିଇ ଦେଇକି ଯିବ।
ଯାହା କରିଦବ 15 ମିନିଟ୍।
ଝିଅ ମୋର ସ୍କୁଲ ଆସି କ'ଣ କହୁଛୁ, କ'ଣ କହୁଛି?
ଯିବୁ ନା ଯିବୁନି? ବଦଳୁନୁ ଜଲ୍ଦି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୋ ଖୁସି ବ୍ଲଗ। ଆଉ ମୁଁ ଯାଉଛି ଟିକେ ମାର୍କେଟ, ମାର୍କେଟରେ ଆପଣଙ୍କ ସହିତ କଥା ହେଉଛି। ଆଉ ସକାଳୁ ତ ସବୁ କାମ ଦାମ ସରିଯାଇଛି, ଆଉ ଏବେ ଟିକେ ମାର୍କେଟ ଯାଉଛୁ। ସେ ନହେଲେ ଅଫିସ୍ ପଳେଇବେ, ଆଉ ସମୟ ହେବନି। ଯାଇକି ଆମେ ଆସୁଛୁ, ଆଉ ଆମେ ସମସ୍ତେ ଯାଉଛୁ। ଖରା ତ ପୁରା ଜୋରସୋର ଖରା ହେଉଛି। ଆସ। ଝିଅ ଦୌଡ଼ିକି ଗଲାଣି, ତା ବାବା ଆସିକି ସେଇଠି ଠିଆ ହେଇଛନ୍ତି ଗାଡ଼ି ଧରିକି। ଝିଅ ମୋର ପଳେଇଲାଣି ଆଗରେ ଦୌଡ଼ି ଦୌଡ଼ି ଯାଇକି ବସି ପଡ଼ିଲାଣି ଆଗରେ। ଆଉ ତମେ ଲୋଭ କଲଣି ଏବେଠୁ। ଆଉ ଭଲ ଭଲ ଘର କତି। ବାଇଗଣଟା କେତେ ଗଲ? 50 ନା? ସେଗୁଡ଼ା ଦେଖ, ଭଲ ଅଛି।
ମୁଁ ସେଇଟା କହିଲା, ଫୋନ କରି କହିଲନି ଆମର ଶସ୍ତା ହେଇଛି, ଆଜି ଆସ ବୋଲି।
ନା ନା, ସବୁବେଳେ ଦୋକାନୀ ଟିକେ ରହୁଛି। ଆଚ୍ଛା, ସେଇଟା ସେ ଦୋକାନୀ, ଯୋଉ ଦୋକାନଟା ସେପଟେ ଅଛି, ସେ ମଙ୍ଗି ଯାଉଛି। ସେମାନେ ଚାରିଟା ଟ୍ରେ ଉଠଉଛନ୍ତି, ତାଙ୍କର ଟିକେ କମି ଯାଉଛି। ଆମେ ଗୋଟେ ଟ୍ରେ ଆଣୁଛୁ, ଏତେ ଟଙ୍କା ଦେଇକି ଆମେ କେମିତି ଦୋକାନୀ
ତମେ ଆସିବ।
ନା ନା, ଅଣ୍ଡାଟା ବାହାରିଲା। ଏମିତି ସିଝେଇଦେଲା ଭିତରେ ମୁଁ। ବ୍ରେଡ଼କୁ ଅଣ୍ଡା ପୋଚ୍ ଆଜିର ବ୍ରେକଫାଷ୍ଟ। ଭଲ ଲାଗୁଛି? ହଁ, ପୁଅ ଦେଖିବ। ପଥରମୁଣ୍ଡି ମାଛ ଆଉ ମରୁଆ ମାଛ ମିଶେଇକି ଆଣିଥିଲି, ତାକୁ ଏବେ ଛାଣି ଦେଉଛି। ଏବେ ଅଦା, ରସୁଣ, ପିଆଜ ନେଇଯାଇଛି, ବାଟିଦେବି ମସଲା। ସୋରିଷ ତେଲ ପକେଇଦେବା।
ମାଛ ଭାଜିକି ରଖିଥିଲି ଛାଣିକି, ତାକୁ ଏବେ ମସଲା ଗୋଳେଇକି ତାକୁ ଏବେ ଭାଜି ନେବା। ଆଉ ଏମିତି ମସଲା ଦେଇକି ଭାଜିକି ଖାଇବେ, ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଲୁଣି ମାଛ, ସମୁଦ୍ର ମାଛ, ଲୁଣି ମାଛ, ତାକୁ ଏମିତି ଇଏରେ ଦେଲେ ଭଲ ଲାଗେ ମାଛଟା ଖାଇବା ପାଇଁ। ଭଲସେ କଡ଼ା କରିକି ଭାଜି ନେବେ। ପଖାଳ ଭାତରେ ଖାଆନ୍ତୁ, ନହେଲେ ଡାଲି କରିବେ, ଗରମ ଭାତ ସାଙ୍ଗରେ ଡାଲି ଭାତ ମାଛ ଭଜା ଖାଇବେ, ସିଏ ବି ଭଲ ଲାଗିବ। ନହେଲେ ପଖାଳ ଭାତ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ଟିକେ ତେଲ ବୁଲେଇ ଦେବା ମାଛରେ। ମାଛରେ ଟିକେ ଅଧିକ ତେଲ ପକେଇକି ପୁରା ମସମସିଆ କରି ଭଜା କଲେ ଭଲ ଲାଗିବ ଖାଇବା। ଆଉ ଆମର ଆଜି ଲଞ୍ଚରେ ହେଉଛି ଡାଲି ଆଉ ମସଲା ଦିଆହେଇକି ମାଛ ଭଜା ହେଇଛି, ଶାଗ ଭଜା ଆଉ ବରଗଡ଼ା ଆଳୁ ଭଜା। ଏବେ ମାଛକୁ ଆମେ ନେଉଟେଇ ଦେବା। ପବନ ଏତେ ଜୋର ହଉଛି, ମତେ କବାଟ ଦେଇକି ଏଠି ରୋଷେଇ କରିବାକୁ ପଡୁଛି। ପବନ ପୁରା ଜୋରସୋର, ଗ୍ୟାସ୍ ବି ମାନେ ପୁରା ଉଡୁଛି, ଗ୍ୟାସ୍ ପୁରା ଲିଭି ଯାଉଛି। ଗରମ ଆଜି ପୁରା ରୋଷେଇ ଘରେ ଠିଆ ହେଇହଉନି। ପବନ ବି ଦଉଛି, ପବନ ଦେଲେ କଣ ହବ, ଗ୍ୟାସ୍ ତ ଲିଭି ଯାଉଛି। ଆଉ ବାଧ୍ୟ ହେଇକି ତାକୁ କବାଟ ଦିଅ। କବାଟ ଦେଲେ ଗରମ ପୁରା ଜୋରସୋର ଗରମ ହଉଛି। ଆଉ ଗରମ ଦେଖନ୍ତୁ କେତେ ପୁରା ଝାଳ ପୁରା ବୋହୁଛି, ପୁରା ଗରମ, ଏତେ ଜୋରେ ଗରମ। ରୋଷେଇ ଘରେ ଆଜି ରୋଷେଇ କରିବାକୁ ଟୋଟାଲ ବି ଇଚ୍ଛା ହଉନି, ଏତେ ଜୋରେ ଗରମ ହଉଛି। ତ କ'ଣ କରିବା, ରୋଷେଇ ତ ନିହାତି କରିବାକୁ ପଡ଼ିବ। ପିଲାମାନେ ଖାଇବେ, ଘରେ ସମସ୍ତେ ଖାଇବେ, ତ ରୋଷେଇ କରିବାକୁ ତ ନିହାତି କରିବାକୁ ପଡ଼ିବ। ଆମମାନଙ୍କର ତ କେତେବେଳେ ବି ଛୁଟି ନଥାଏ। ତ ରୋଷେଇ କରିକି ଦେବାରେ ବି ବହୁତ ଆନନ୍ଦ ମିଳେ। ଘର ପରିବାର ଲୋକଙ୍କୁ ରୋଷେଇ କରିକି ଦେବାରେ ବି ଗୋଟେ ଆନନ୍ଦ ଅଛି। କରିକି ଦେଲା ପରେ ଖାଇସାରିଲେ କହିବେ ନାଇଁ ବଢ଼ିଆ ହେଇଛି, ତ ସେଇଟାରେ ବହୁତ ଖୁସି ମିଳେ। ଏମିତି ଜୀବନ ଲାଇଫ୍ ତ ଚାଲିଛି, ଏମିତି ଚାଲିଥିବ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଷ୍ଟ ଯାଏଁ ବି ଭିଡ଼ିଓ ଟିକେ ଦେଖନ୍ତୁ। ମୋର ମାଛକୁ ଆମେ ଏଥରକ ଭଲରେ ନେଉଟେଇଦେବା। ଇଏ ହେଇଗଲାଣି ମାଛ। ଦ୍ୱିପହର ଖାଇବା ହେଉଛି ଡାଲି, ଏଠି ମାଛ ଭଜା, ମସଲା ଦିଆ ମାଛ ଭଜା, ବରଗଡ଼ା ଆଳୁ ଭଜା। ଆଉ ମୁଁ ତ ଗରମ ରାନ୍ଧିଥିଲି, କିନ୍ତୁ ଆମେ ସବୁ ପଖାଳ ଖାଇଲୁ, ନଣନ୍ଦର ମୋର। ମାଛ ଭଜା, ପଖାଳ ଭାତ, ଶାଗ ଭଜା, ବରଗଡ଼ା ଆଳୁ ଭଜା ଆଉ ରସୁଣ ଲଙ୍କାରେ ସବୁ। ମୁଁ ଏଇଠି ଶେଷ କରୁଛି। Thank you, Jay Jagannath, love you all.